ଦାନ୍ତ ଘଷିବୁ। ସେଇଟା କ'ଣ ଦେଖିଆ, ଦେଖ କ'ଣ ଧରିଛି ଦେଖି। ଗରମ ପାଣି କ'ଣ? ଗରମ ପାଣି ସେଇଟା କ'ଣ? ସେଇଟା ତ ଇଏଟା ଥଣ୍ଡା ପାଣି ପୁରେଇଛୁ, ଗରମ ପାଣି କ'ଣ କହୁଛୁ?
ଥଣ୍ଡା ପାଣି ମୁଁ ଗାଧେଇବି।
କଣ ଏଇଥିରେ ଗାଧେଇବୁ ଏ ପାଣିରେ? ବାବା, ହଁ, କିଏ ଆସିଛନ୍ତି ଦେଖିଲୁ। ଘରକୁ କ'ଣ ପଶି ଆସିଛ? ତମେ କିଏ? ହଉ ଚାଲ ଚାଲ, ବ୍ରସ୍ କରିବା ଚାଲ, ଆସ, ବ୍ରସ୍ କରିବ ଚାଲ।
ଆଗକୁ ଇଏ ତ ପାଣି ମୁଁ ଗାଧେଇବି।
ନାଇଁ, କିଛି ଏଇ ପାଣିରେ ଆମର ଗାଧୋଇବା ଦରକାର ନାହିଁ। ବାଥରୁମରେ ଗରମ ପାଣି ଅଛି। ଏଇଟା ଗରମ ପାଣି ନୁହଁ। ଏଇଟା ଗରମ ପାଣି କରିକି ଏଥିରେ ଭରିଲେ ସେ ପୁରା ଗରମ ରହିବ, ହେଲା? ତୁ ଗରମ ପାଣି ଗାଧେଇବୁ ବାଥରୁମରେ, ହେଲା? ଗରମ ପାଣି ବାହାରିବ, ଚାଲ। ଏଇଟା ନାହିଁ, ବାଥରୁମରେ ଗାଧେଇଲେ ଗରମ ପାଣି ବାହାରିବ। ଏଇଟା ଗରମ ପାଣି, ଏଇ ଗରମ ପାଣିରେ ଗାଧାନ୍ତିନି। ଏଇଟା ଗରମ ପାଣି ନୁହଁ। ତୁ ତ ଟ୍ୟାପ୍ ପାଣି ଭର୍ତ୍ତି କରିଦେଇଛୁ, ଗରମ ପାଣି କ'ଣ? ଲାଇନ୍ ନାହିଁ, ଆସିବନି ଆଜି ଆଉ। ତାହେଲେ ଗରମ ପାଣି ଗାଧେଇ ପାରିବୁନି ଆଉ। କେମିତି ଗାଧେଇବୁ? ଆଉ ତ ଲାଗିବନି, ଗରମ ପାଣି ଆସିବନି ଆଜି ଆଉ। କରେଣ୍ଟ ନାହିଁ, କରେଣ୍ଟ ନାହିଁ ନା। କୋଉଠି? ଗ୍ୟାସରେ ଗରମ କଲେ ଯାଇକି ଗାଧେଇବୁ। ଗ୍ୟାସରେ ଗରମ କଲେ ଗାଧେଇବୁ, ଗ୍ୟାସରେ ଗରମ କଲେ ଗାଧେଇବୁ। ଆଉ ବାଥରୁମରେ ଗରମ ପାଣି ଆସିବନି, ଲାଇନ୍ ନାହିଁ ଆଜି, ଲାଇନ୍ ଆସିବନି ଆଜି। ଆଜି ରବିବାର, ଲାଇନ୍ 6ଟାରେ ଆସିବ। ହଁ। ଆଉ ତୁ ଆଜି କ'ଣ ଖାଇବୁ? ରବିବାର ଆଇଁଷ କ'ଣ ଖାଇବୁ ଆଜି? କ'ଣ ଖାଇବୁ ଆଇଁଷ? କ'ଣ ଖାଇବୁ? ମାଛ ଖାଇବୁ ନା ଚିଙ୍ଗୁଡ଼ି ଖାଇବୁ ନା ଅଣ୍ଡା ଖାଇବୁ ନା କ'ଣ ଖାଇବୁ? ଆଁ, ଚିଙ୍ଗୁଡ଼ି ଖାଇବୁ? ଚିଙ୍ଗୁଡ଼ି? ଆଁ, ଏଇ ଗୁଲୁ, ଚିଙ୍ଗୁଡ଼ି ଖାଇବୁ? ଗଲା, ଢଳିଗଲା ପାଣି, ଦେଖିଲୁ? ପାଣି ଖାଆ ନା, ଥଣ୍ଡା ହଉ। ଚାଲ ଚାଲ ଚାଲ, ଆମେ ଇଏ କରିବା, ବ୍ରସ୍ କରିକି ଛତୁଆ ଖାଇବା। ଏଇଟା ଥଣ୍ଡା ପାଣିରେ, ମୁଁ ଗରମ ପାଣି କରିଦେବି, ତୁ ଏଥିରେ ରଖିବୁ। ହଁ।
ଥଣ୍ଡା ପାଣି, ଥଣ୍ଡା ପାଣି, ଥଣ୍ଡା ପାଣି ଅର୍ଥ କହିଲେ କେହି ଆସିବ ଗରମ ପାଣି।
ଆଉ କ'ଣ ଖାଇବୁ କହୁନୁ?
ଗରମ ପାଣି ତ ଏପଟା ପାଣି।
ହଁ, ଚାଲ ଚାଲ ଚାଲ, ଆଗ ଦାନ୍ତ ଘଷିଦେବା, ଆସ। ଆସ, ଆ। ଟମାଟୋ ରଖା ହବ। ଟମାଟୋ କିଲୋ କେତେ? 15। ଆରେ ପୁଅ ଗୁଲୁ, ଗୁଲୁ, ଟମାଟୋ କିଲୋ 15 ଟଙ୍କା ନେଲା ପରା। ଟୁଇଁ ଟୁଇଁ ଭଲ ହେଇଛି ଯେ, ସାଇଜ୍ ଗୋଟିଏ ସାଇଜ୍, ଭଲ ସୁନ୍ଦରିଆ ଟମାଟୋ ହେଇଛି। ଏଠି ଆମର ଏଇଟା ସୋୟା ବଡ଼ି ତରକାରୀ ହେବ, ସୋୟାବିନ୍ ତରକାରୀ ମସଲା କଷା ହେଉଛି। ଚା ପିଇବା। ହଁ ହଉ, ଆଗ ଔଷଧ ମେଡ଼ିସିନ ଖାଇଦିଅ, ଆସ। ବସ, ଷ୍ଟେପ୍ ଅପ୍, ଷ୍ଟେପ୍ ଅପ୍ ଖାଇବ। ଏଇଠି, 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 ସେଇଟା ଦେଖାଯିବ। ତୁ ପଛ ପଟକୁ ଦେଖାଯାଉଛି ପୁରା। ବସ, ଏମିତି ରହିଲେ ଦେଖାଯିବ। ଏଠି ଦେଖାଯାଉଛି ଏମିତି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ତ ସଣ୍ଡେର ବ୍ଲଗ୍ ଏବେ ମୋର ଷ୍ଟାର୍ଟ ହେଇସାରିଲାଣି। ସକାଳୁ ସକାଳୁ ଆପଣମାନଙ୍କ ସାଙ୍ଗରେ ଟିକେ ଟିକେ କରିକି ସେୟାର କରିଥିଲି। ଏବେ ଆମର ଖାଇବା ବନିଯାଇଛି ସକାଳୁ ସକାଳୁ ଜଳଖିଆ ମାନେ ପରଟାକୁ ସୋୟାବିନ୍ ଆଳୁ ତରକାରୀ, ବାଇଗଣ ଆଉ ଟମାଟୋ ସେକାସେକି କରୁଛି, ସେକୁଛି। ଆଇଁଷ କ'ଣ ହେବ? ପିଲାମାନେ କହୁଛନ୍ତି ଯେ ଅଣ୍ଡା ଖାଇବେ, ଆଉ ଆମେ ତ ଅଣ୍ଡା ଖାଇବୁନି, ସେଥିପାଇଁ କ'ଣ ହେବ? ଚିଙ୍ଗୁଡ଼ି ବୋଧେ ହେବ। ତ ଆଇଁଷଟା ହେବ ଚିଙ୍ଗୁଡ଼ି। ଆଉ ତେଲ ସରିଯାଇଛି, ଆଉ ତେଲ ଖୋଜିବାକୁ ପଡ଼ିବ। ମୁଁ ଖାଇନି ଏପର୍ଯ୍ୟନ୍ତ, ଜଳଖିଆ ଖାଇନି, କେବଳ ଚା ପିଇଥିଲି।
ଆଉ ଆଇଁଷଟା ହେବ ଆଜି ଚିଙ୍ଗୁଡ଼ି ବୋଧେ। ଚିଙ୍ଗୁଡ଼ି ଯଦି ମିଳିଯିବ ବଡ଼ ଚିଙ୍ଗୁଡ଼ି, ତାହେଲେ ଚିଙ୍ଗୁଡ଼ି ହେବ, ନହେଲେ ଅଣ୍ଡା ହେବ। ପିଲାମାନଙ୍କ ପାଇଁ ଅଣ୍ଡା ହେବ। ସେମାନେ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ମାଛ ଖାଇବାକୁ ଭଲ ଲାଗୁନି, ଅଣ୍ଡା ଟିକେ ଖାଇବାକୁ ଭଲ ଲାଗୁଛି, ତ ସେଥିପାଇଁ ଅଣ୍ଡା ହିଁ ହେବ। ଆଉ ଏପଟେ ଟିକେ ସେକାସେକି କରିଦେଉଛି ହଜବେଣ୍ଡଙ୍କ ପାଇଁ। ତାଙ୍କର ସଣ୍ଡେରେ ସେ ପଖାଳ ହିଁ ଖାଆନ୍ତି ସକାଳୁ ସକାଳୁ, ଆଉ କେଉଁ ଦିନ ଖାଇପାରନ୍ତିନି ନା, ସେଥିପାଇଁ ସଣ୍ଡେରେ ପଖାଳ ଖାଆନ୍ତି। ଆଉ ଆଳୁ ସିଝା ହେଇଯାଇଛି, ଆଉ ଏମିତି ସେକାସେକି, ଆଉ ବାକି ସୋୟାବିନ୍ ଆଳୁ ତରକାରୀ ହେଇଛି, ଆଉ ପରଟା ହେଇଯାଇଛି। ପରଟା ବନିଯାଇଛି, ଖାଇସାରିଲେଣି ସମସ୍ତେ ଅଲରେଡ଼ି ପରଟା ଜଳଖିଆ, ଆଉ ବାକି ଅଛି କିଛି। ଏମିତି ଆଜିର ବ୍ଲଗ୍ ଷ୍ଟାର୍ଟ ହେବ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଏବେ ଟିକେ ବ୍ଲଗ୍ ଦେଇପାରୁନି, ବନେଇ ପାରୁନି, କାରଣ ମୋର ଟିକେ ଦେହ ଭଲ ନାହିଁ, ତ ସେଥିପାଇଁ ଟିକେ ବ୍ଲଗ୍ ଦେଇପାରୁନି। ଦେହ ଭଲ ନାହିଁ ମାନେ ଏମିତି ଥଣ୍ଡା ହେଇଯାଉଛି, ଥଣ୍ଡାଟା ରହୁଛି ସଦାବେଳେ। ତ ଥଣ୍ଡା ହେଲେ ମାନେ ଶୋଇକି ଉଠିଲା ବେଳକୁ ଦେହ ମୁଣ୍ଡ ଏତେ ସାରା ପୀଡ଼ା ଦରଜ ହେଉଛି ଯେ ଯତ ଜର ଜର ପରିକା ଲାଗୁଛି। ତ ସେଥିପାଇଁ ମୁଁ ଟିକେ ବ୍ଲଗ୍ ଦେଇପାରୁନି। ଯେଉଁ ବ୍ଲଗ୍ ବି ରହିଛି, ମୁଁ ସେମିତି ବ୍ଲଗ୍ ବନେଇକି ରଖେନି। ଯେଉଁଦିନର ବ୍ଲଗ୍ ସେଇଦିନ କି ତା ବାସି ଦିନ ଦେବାକୁ ଚେଷ୍ଟା କରେ। ଆଉ ବ୍ଲଗ୍ ରଖିକି 4-6 ଦିନ ପରେ ଦେବାକୁ ପାଇଁ ମୁଁ ଚେଷ୍ଟା କରେନି, ମାନେ ସେମିତି ମୋତେ ଭଲ ଲାଗେନି। ଆଉ କିନ୍ତୁ ଏବେ ଟିକେ ଟିକେ ଲେଟ୍ ହେଉଛି ମୋର, କାରଣ ମୁଁ ବନେଇ ଦେଉଛି ତ ଯାହା ଯାହା, କିନ୍ତୁ ଏଡ଼ିଟିଂ କରିପାରୁନି। ତାପରେ ଗୁଲୁ ତ ଏତେ ସାରା ହଇରାଣ କରୁଛି ଯେ ଆଉ କୁହନ୍ତୁନି, ମୁଣ୍ଡ ଖରାପ ହଇରାଣ କରୁଛି। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି, ଆଇଁଷ ଆସୁଛି କ'ଣ ନାହିଁ କ'ଣ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଆଶା କରିବି ଯେ ଆପଣମାନେ ନିହାତି ଭାବେ ମୋତେ ବହୁତ ସାରା ଭଲ ପାଇବା ଦେବେ ଏଇ ଭିଡ଼ିଓଟି ମାଧ୍ୟମରେ। ବହୁତ ସାରା ଭ୍ୟୁ ଦେବାକୁ କେବେ ବି କୁଣ୍ଠାବୋଧ କରିବେନି, ଲାଇକ୍ ଦେବାକୁ ବି କେବେ ବି ହେଲେ କୁଣ୍ଠାବୋଧ କରିବେନି। ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ଏଗୁଡ଼ା ସବୁ ଏବେ ଧରିକି ଆସିଲେ, ମାନେ ଆଜି ସଣ୍ଡେ ଯେହେତୁ ସବୁ ଜିନିଷ ଆଜି ଘରକୁ, ମାନେ ଗ୍ରୋସରୀ ଜିନିଷ ସଣ୍ଡେରେ ମ୍ୟାକ୍ସିମମ୍ ଟାଇମ୍ ଏମିତି ସବୁ ଫଳ ଏସବୁ ଜିନିଷ ଆସେ। ତ ଗୁଲୁ ପାଇଁ ଆସିଛି ଆଖୁ, ଗୁଲୁ ଆଖୁ ଖାଉଛି ନା, ତା ପାଇଁ ଆସିଛି ଆଖୁ। ସବୁ ଫ୍ରୁଟ୍ସ ଗୁଡ଼ା ସବୁ ରଖିଦେଇଛି, ଠାକୁର ଘରେ ରଖିଦେଇଛି। ଝୁଲଣ, ଟମାଟୋ ସବୁ ବାଛିବାକୁ ପଡ଼ିବ। ତ ଏବେ ଚାଲନ୍ତୁ ସାଙ୍ଗମାନେ, ମୁଁ ମାଛ ଭାଜି ଦେଉଛି। ଆଜି ଯେହେତୁ ସଣ୍ଡେ, ତ ନିହାତି ଭାବେ ଆଇଁଷ ହେବ। ତ ବଡ଼ ଚିଙ୍ଗୁଡ଼ି ଆଣିବାକୁ ଭାବିଥିଲୁ, ତ ବଡ଼ ଚିଙ୍ଗୁଡ଼ି ପାଇଁ ଯାଇଥିଲେ ହଜବେଣ୍ଡ, ତ ବଡ଼ ଚିଙ୍ଗୁଡ଼ି ମିଳିଲାନି। ଯେଉଁ ସାଇଜ୍ର ଚିଙ୍ଗୁଡ଼ିଟା ଆଣିଲେ ଝୋଳ କରିବାକୁ ଭଲ ଲାଗେ, ସେଇ ସାଇଜ୍ର ଚିଙ୍ଗୁଡ଼ି ମିଳିଲାନି, ତ ସେଥିପାଇଁ ବଡ଼ ମାଛ ଆଣିଲେ ବି। ଆଉ କରେଣ୍ଟ ଚାଲିଯାଇଛି, ତ ମୋତେ ଏଠି ବାଧ୍ୟ ହେଇକି ଛେଚାରେ ଛେଚିବାକୁ ପଡ଼ୁଛି। ଆଜି କରେଣ୍ଟ ଆସିବନି, ସନ୍ଧ୍ୟା 6ଟା ବେଳକୁ ଆସିବ। ଯେହେତୁ ସଣ୍ଡେ ଆଜି, ତ ସଣ୍ଡେରେ କରେଣ୍ଟ କଟୁଛି, କ'ଣ ସକାଳୁ କଟୁଛି, ମର୍ଣ୍ଣିଂରୁ କଟୁଛି ଯେ ପୁରା 6ଟା, ସନ୍ଧ୍ୟା 6ଟା ବେଳକୁ ଆସୁଛି। ତ ମୁଁ ସେଥିପାଇଁ ଏମିତି ଟିକେ ମସଲା କରିଦେଉଛି ଛେଚାରେ। ତ ଛେଚା ମସଲାରେ ବି ବହୁତ ମାନେ ଟେଷ୍ଟି ହିଁ ଲାଗେ ରୋଷେଇ। ଏବେ ମୋର ମାଛ ଭଜା ସରିଗଲା। ତ ମୁଁ କମ୍ ମସଲା ଆଉ କମ୍ ତେଲରେ ହିଁ ବହୁତ ସୁନ୍ଦର, ପୁରା ଲୁକ୍ ସୁନ୍ଦର ଦେଖାଯାଉଥିବ ଆଉ ଟେଷ୍ଟି ବି ଲାଗୁଥିବ ମାଛ ଝୋଳ ବନେଇବି। ତରକାରୀ ଯେକୌଣସି ଖାଇବା ଜିନିଷ ଆପଣ ଯଦି ବନେଇବେ, ତ ଯଦି ଆଖିକି ସୁନ୍ଦର ଲାଗୁନଥିବ, ତ ପାଟିକି ତ ପାଟି କଥା ଛାଡ଼, ଆଗ ଆଖି ଦୃଷ୍ଟିଆ ହେବା ନିହାତି ଦରକାର। ତ ବହୁତ କମ୍ ମସଲା ଆଉ କମ୍ ତେଲରେ ମୁଁ ଆଜି ଆପଣମାନଙ୍କୁ ମାଛ ଝୋଳ ବନେଇକି ଦେଖେଇବି। ତ ଏଠି ଦେଖନ୍ତୁ, ଆଳୁଟା ଟିକେ ଭାଜିକି ମୁଁ ଫ୍ରାଏ କରିକି ବାହାର କରିଦେଲି। କଞ୍ଚା ଆଳୁ ଫ୍ରାଏ କଲି, କଞ୍ଚା ଆଳୁ ପକାଇଲେ ଟେଷ୍ଟ, ଝୋଳର ଟେଷ୍ଟ ଟିକେ ନିଆରା। ଆଉ ବାକି କଟା ପିଆଜ ଆଉ କଟା ଟମାଟୋ ସେଥିରେ ପକାଇଦେଲି। ସେଇଟା ଟିକେ ଭଲ ଭାବରେ ତେଲରେ ଫ୍ରାଏ ହେଇଗଲା ପରେ ଯେଉଁ ଛେଚା ମସଲା ମୁଁ ଛେଚିକି ରଖିଥିଲି, ଛେଚା ମସଲାଟା ଆମେ ଏବେ ଛେଚୁନି, ଅଳସୁଆ ହେଇକିରି ଗ୍ରାଇଣ୍ଡିଙ୍ଗ କରିଦେଉଛେ, କିନ୍ତୁ ଛେଚା ମସଲାର ଟେଷ୍ଟଟା ବହୁତ ଅଲଗା ଥାଏ। ତ ଏଇଟା ଭଲ ଭାବରେ ଫ୍ରାଏ ହେଇଗଲା ପରେ ମୁଁ ଛେଚା ମସଲା ଏଥିରେ ଏଇଠି ପକାଇ ଦେଉଛି। ଦେଖନ୍ତୁ, ଛେଚା ମସଲା ପକାଇ ଦେଉଛି। ଛେଚା ମସଲା ପକାଇ ସାରିଲା ପରେ ସେଥିରେ କିଛି ନାହିଁ, ହଳଦୀ ଗୁଣ୍ଡ ଆଡ଼୍ କରିଛି ଟିକେ ଅଳ୍ପ, ଏମ୍ଡିଏଚ୍ର ଅଳ୍ପ କରି ପାଉଡ଼ର ଆଉ ଅଳ୍ପ ଟିକେ କାଶ୍ମୀର ଚିଲି। ଆଉ ଲଙ୍କା ମୁଁ ଜମା ବି ହେଲେ ଆଡ଼୍ କରିନି, କାରଣ ଛୋଟ ଛୁଆମାନେ ଖାଇବେ, ତ ମୁଁ ବେଶୀ ରାଗ ଦେବାକୁ ଚାହୁଁନି। ତ ଏବେଠୁ ହିଁ ଦେଖନ୍ତୁ ତରକାରୀର ଲୁକ୍ କେତେ ସୁନ୍ଦର ଆସିଗଲାଣି। ତ ସେଥିରେ ମୁଁ ପାଣି ଆଡ଼୍ କରିଦେଇଛି। ଆଉ ପାଣିଟା ଫୁଟିଲା ପରେ ସେଥିରେ ମାଛ ଆଡ଼୍ କରିଦେଲି। ଆପଣ ନିଜେ ହିଁ ଦେଖନ୍ତୁ ଯେ ଲୁକ୍ଟା କେତେ ସୁନ୍ଦର ଥାଏ। ଆଉ ମସଲା ତେଲରେ କୌଣସି ତରକାରୀର ଟେଷ୍ଟ ଆଉ ଲୁକ୍ସ ନଥାଏ। ସେପଟୁ କ'ଣ ବୁଲିଗଲେ କି?
ଚେଞ୍ଜ ନାହିଁ, ଚେଞ୍ଜ ନାହିଁ।
ଆରେ ପୁଅ, ପଚାରିଲୁ ସଜନା ଗରମ ଆସ, ସଜନା ଗରମ ନା ଦଉନ?
ତମ ବେଡ୍ ସିଡ଼ି ଏଇଠି। ଏଇଟା ମୋ ଭଳିଆ ପିଲୋ କଭର। ଏଇ କଲରଟା ଯୋଉ ଅର୍ଡର କରିଥିଲ, ଦେଖ, ଏଇ କଲରଟା ଯୋଉ ଅର୍ଡର କରିଥିଲ, ଏଇଠି ଏଇଠି। ଭଲ କି ଚେକ୍ କରିଦବ, ଭଲ କି ଧରିକି ଚେକ୍ କରିଦବ ଚାରିପଟ। ଦିଶୁଛି ନା ଭାଇନା? ତମ ଦି ଜଣ ଯାକ ଭଲ କି ଧରିକି ଚେକ୍ କରିବ। ହଁ, ଏଇଠି ଏଇଠି ଏ କଲରଟା ଅର୍ଡର କରିଥିଲ ହେଲା। ଆଉ ଗୋଟେ ମୋ ଭଳିଆ।
ଏଟା
ମୋର ପିଙ୍କଟା ମଇଳା ହେଇଯିବ, ଖାଲି ଭଲ ଲାଗିଲା ଗୋଟେ ମଗେଇ ଦେଇଥିଲି।
ବେଶୀ।